ନାଇଁ, ଦେଖନ୍ତୁ, ମୁଁ ତ କନଫର୍ମ ଏଯାଏଁ ହେଇନାହିଁ। ଯଦି ଆପଣମାନଙ୍କ ମାଧ୍ୟମରେ ଆପଣ କହିବା ଅନୁସାରେ ଯଦି ସେ ଗିରଫ ହେଇଥିବେ, ତାଙ୍କର ବହୁତ ଗ୍ରାଉଣ୍ଡ ଅଛି। ଆମେ ସେ ଗ୍ରାଉଣ୍ଡଟା ତାଙ୍କୁ ଇଏ କରିବା। ତାଙ୍କର ସେଥି ତ କିଛି ସେ କମ୍ପ୍ଲେନ୍, ଡାଇରେକ୍ଟ ଇନଭଲଭମେଣ୍ଟର କୌଣସି ଇଏ ନାହିଁ। ମେଡ଼ିକାଲ ଗ୍ରାଉଣ୍ଡ is there. ବହୁତ ଜିନିଷ ଅଛି, ଆମେ ତାଙ୍କୁ ଦେଖିବା। ତାଙ୍କର ବହୁତ, ସେ ତ ବହୁତ ଅସୁସ୍ଥ ବି ଅଛନ୍ତି, ଅଣ୍ଡର ଟ୍ରିଟମେଣ୍ଟ ସାଙ୍ଗରେ ଅଛନ୍ତି।
ଘରେ କ'ଣ କହିଲେ?
ନାଇଁ, ଘରେ ଏଇ ଜଷ୍ଟ ଏଇ ସକାଳୁ ସକାଳୁ ପାହାନ୍ତିଆରୁ ଏଇ 5ଟା।
ଯେଉଁମାନେ ଥିଲେ, ପୋଲିସ ଆସିଥିଲେ, ତାଙ୍କୁ ପରିବାର ଲୋକଙ୍କୁ ଜଣେଇକି ନେଇକି ଯାଇଛନ୍ତି ବୋଲି କହିଛନ୍ତି?
ହଁ, ପରିବାର ଲୋକ ତାଙ୍କର ଯାହା ଇନଭେଷ୍ଟିଗେସନ ପ୍ରୋସେସ୍ ପାଇଁ ନେଇକି ଯାଇଛନ୍ତି ବୋଲି କହିଛନ୍ତି। ଆପଣମାନଙ୍କ ଜରିଆରେ ଆମେ ଶୁଣିବାକୁ ପାଉଛୁ ଯେ ତାଙ୍କୁ ଆରେଷ୍ଟ ହେଇଛି ବୋଲି ଆପଣମାନେ କହୁଛନ୍ତି, କିନ୍ତୁ ମୁଁ କନଫର୍ମ ହେଇନି। ମୁଁ ତେଣୁକରି ସେ ଉପରେ କାହିଁ ମତାମତ ଦେବାଟା ଠିକ୍।
ଲାଗୁଛି ଆପଣ ବେଲ୍ ମୁଭ୍ କଲେ ବେଲ୍ ମିଳିଯିବ?
ତାଙ୍କର ଯେତିକି ଗ୍ରାଉଣ୍ଡ ଅଛି, ଆମେ ଆଶା କରୁଛୁ ମାନ୍ୟବର ଅଦାଲତ ବେଲ୍ ଦେଇଦେବେ। ଯଦି ଆରେଷ୍ଟ ହେଇଛି, ଯଦି ଆରେଷ୍ଟ ହେଇକି ଫରୱାର୍ଡ଼ କରେ ପୋଲିସ, ଆମେ ବେଲ୍ ମୁଭ୍ କରିବୁ।
ଅର୍ଚ୍ଚନାଙ୍କ ସମ୍ପର୍କରେ କ'ଣ କହିବେ ଆପଣ? ଉପର କହୁଥିଲେ।
ସେଇଟା ଏବେ ନାହିଁ। ହଁ, ଉପର କୋର୍ଟକୁ ତ ଯିବା ନିଶ୍ଚୟ। ନେକ୍ସଟ ଫୋରମ୍ is ଆମେ ଅପର ଫୋରମକୁ ଯିବୁ ନିହାତି ଭାବରେ।
ପରିବାର ଲୋକଙ୍କୁ ଭେଟିଲେ, ପରିବାର ଲୋକ କ'ଣ କହିଲେ ତାଙ୍କର ଯୋଉ?
ପରିବାର ଲୋକ ମାନସିକ ଇଏ ଭିତରେ ଅଛନ୍ତି। ଏବେ ତାଙ୍କର ସେ ପରିସ୍ଥିତି ନାହିଁ ଯେ ସେମାନେ କିଛି ଜିନିଷ ଏବେ ଇଏ କରେ। ସେମାନେ ସମସ୍ତଙ୍କର ତ ନ୍ୟାୟାଳୟ ଉପରେ ଭରସା ଅଛି। ସେମାନେ ଯାହା
ଅର୍ଚ୍ଚନା ଲିଙ୍କରେ ଜଗବନ୍ଧୁଙ୍କର ଭୂମିକା କ'ଣ? କାହିଁକି ତାକୁ ପୋଲିସ ଗିରଫ କରିବ?
ଭୂମିକାଟା ସେଇଟା ଇନଭେଷ୍ଟିଗେସନ, ଅଣ୍ଡର ଇନଭେଷ୍ଟିଗେସନ ଅଛି। ଆମେ ତାକୁ ଏବେ କେମିତି କହିପାରିବା ପୋଲିସ କ'ଣ ଦେଖାଉଛି, ତାଙ୍କର ଭୂମିକା କ'ଣ ଅଛି? ଏଫଆଇଆର୍ ତ ଯାହା ହେଇଛି, ଏଫଆଇଆର୍ ତ ଯାହା ଲେଖା ହେବା କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଏଫଆଇଆର୍କୁ ମୁଁ ଆଉ ନ୍ୟାରେଟ୍ କରିବା ପାଇଁ ଚାହୁଁନି।
ତେବେ ଗୋଟେ କଥା ଯେ ସିଧାସଳଖ ଭାବେ ଜଗବନ୍ଧୁଙ୍କ ନାଁ ଆକ୍ୟୁଜ ଲିଷ୍ଟରେ ଅଛି, ଏଫଆଇଆର୍ରେ ମଧ୍ୟ ତାଙ୍କ ନାଁ ଅଛି, ପ୍ରାଇମ୍ ଆକ୍ୟୁଜ କୁହାଯାଉଛି। ଏଭଳି ସ୍ଥିତିରେ କେମିତି କହୁଛନ୍ତି ଯେ ଜଗବନ୍ଧୁଙ୍କୁ ବେଲ୍ ମିଳିଯାଇପାରେ ବୋଲି?
ନାଇଁ, ତାଙ୍କର ବେସିକାଲି ଆମେ କହିବା ଯଦି ତାଙ୍କର under medical treatment since 2 year, ଏବେ ବି ନୁହଁ, 2 ବର୍ଷ ହେଲା। ଭିକ୍ଟିମ୍ କ'ଣ ଏଫଆଇଆର୍ରେ ଲେଖିଛନ୍ତି, ତାକୁ ନେଇକିନା ଆମେ କହୁଛେ ଯେ ନାଇଁ, ତାଙ୍କର he is also a accused, no doubt. ଆମେ ବି ସେ ବର୍ତ୍ତମାନ ଆଜ୍ ପର୍ ଏଫଆଇଆର୍ ଆମେ କହିବା ଯେ ନାଇଁ, ଆକ୍ୟୁଜ୍। ତାପରେ ଆହୁରି ବହୁତ କିଛି ଜିନିଷ ଅଛି। ଭିକ୍ଟିମ୍ କ'ଣ ଦେଇଛି, 161 ଷ୍ଟେଟମେଣ୍ଟ ଦେଖିବାକୁ ପଡ଼ିବ। 164 ଷ୍ଟେଟମେଣ୍ଟରେ କ'ଣ ଅଛି, ତା ଏଗେନଷ୍ଟରେ କ'ଣ ତଥ୍ୟ ଅଛି ପୋଲିସ ପାଖରେ, ପୋଲିସ ତାର ସବମିଟ୍ କରିବ। ଯେହେତୁ ଇନଭେଷ୍ଟିଗେସନ ପ୍ରୋସେସରେ ଅଛି, ଆମେ ତାକୁ କେମିତି କହିପାରିବା?
ଜଗବନ୍ଧୁ ସାହାଯ୍ୟ କରୁଥିଲେ?
100% ସାହାଯ୍ୟ ନ ସାହାଯ୍ୟ କରୁଥିଲେ ବୋଲି ତ ଆଜି ଯାଏଁ ପୋଲିସ ତାଙ୍କଠୁ କୋଅପରେସନ୍ ପାଉଥିଲା ବୋଲି ଆଜି ଯାଏଁ ପୋଲିସ ତାଙ୍କୁ ଇଏ କରୁଛି।
କେତେଥର କରିଥିଲେ କି ନା?
ସେଇଟା କହିପାରିବିନି।
ଆପଣ ଜାଣିଥିବେ ଆପଣଙ୍କ
ନାଇଁ, ସେଟା ଏବେ ସେଇଟା ପୋଲିସର ଇନଭେଷ୍ଟିଗେସନ ଉପରେ କୌଣସି ମତାମତ ଦେବି ନାହିଁ।
ଭାଇ, ଗୋଟେ ପୋଲିସ କହୁଛି ଯେ ଜଗବନ୍ଧୁ ତାଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରୁଥିଲେ, ଟଙ୍କା ଟ୍ରାଞ୍ଜାକ୍ସନ୍ ହେଉଥିଲା, ଟଙ୍କା ଡିପୋଜିଟ୍ କରୁଥିଲେ ବାରମ୍ବାର। ଜଣା ମାନେ ଜଣାପଡ଼ୁଛି ଏତେ ଟଙ୍କା ସେ କୋଉଠୁ ଆଣିଲେ?
ନାଇଁ, ସେ ତଥ୍ୟ ମୋ ପାଖରେ ନାହିଁ। ପୋଲିସ କ'ଣ କହିଛି ବି ମୁଁ ଜାଣିନାହିଁ, ଦେଖିନାହିଁ। ତେଣୁକରି ତାପରେ ଏବେ କିଛି କହିବାଟା ଠିକ୍ ହେବନି।
ଆରେ।